ହ୍ୟାଲୋ କ୍ଲାସ୍, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି ପିଲାମାନେ ସମସ୍ତଙ୍କୁ। ବର୍ତ୍ତମାନ 1 ନମ୍ବର ଭିଡ଼ିଓରେ ଦେଖିଥିଲେ ସୂତ୍ର ପଦ୍ଧତି। ବର୍ତ୍ତମାନ ତାପରେ ଦେଖିବା ତା ପରବର୍ତ୍ତୀ ଯେତିକ ସବୁ ତୁମର ଅଛି, ନିଶ୍ଚିତ ରୂପରେ ନୋଟ୍ ସହିତ ସମସ୍ତଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର କରିଦେବି। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖିନେବ ପିଲାମାନେ। ତ ନିଶ୍ଚିତ ରୂପରେ PDFଟି ପଢ଼ିଲା ପରେ ବା କ୍ଲାସ୍ ଗୁଡ଼ିକ ଦେଖିଲା ପରେ ତୁମର ବହି ପଢ଼ିବାରେ କୌଣସି ମଧ୍ୟ ଆଉ ଦରକାର ହେବ ନାହିଁ। ଆଶା କରୁଛି ସେସନ୍ଟିକୁ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବ, ସେମାନେ ମଧ୍ୟ କିଛି ସୁବିଧା ପାଇଯିବେ ପିଲାମାନେ। ତ ଦେଖିନେବା କ'ଣ ଦେଇଛି ତୁମର। ସୂତ୍ର ପଦ୍ଧତି ଦେଖିଥିଲେ ନିଶ୍ଚିତ ରୂପରେ କେତେକ ସେଟ୍ ଅଛନ୍ତି ଯାହାକୁ ଆମେ ତାଲିକାରେ ଲେଖିପାରିବା ସମ୍ଭବ ନୁହେଁ, ଯେପରିକି ସମସ୍ତ ଭାରତୀୟମାନଙ୍କ ସେଟ୍, ଯେଉଁ ମୁଁ କହିଥିଲି କାଲି, ଏସ୍ ଯଦି ଗୋଟିଏ ଭାରତୀୟମାନଙ୍କ ସେଟ୍ ହେଲା, ତାକୁ ଆମେ ଲେଖିଲେ କିପରି ଲେଖିବା? କୁଟିଳ ବନ୍ଧ ଦେଇଦେବ, ଏକ୍ସ ସଚ୍ that X ଜଣେ ଭାରତୀୟ କିମ୍ବା ଏସ୍ ହେଉଛି ଏକ୍ସ ସଚ୍ that X ଜଣେ ଭାରତୀୟ। ତ ଦୁଇଟି ବିନ୍ଦୁ ଦେଇକି ଲେଖିଲେ ହେବ, ସ୍ଲାସ୍ ଦେଇକି ଲେଖିଲେ ହେବ। ତ ଦେଖିପାରୁଛ ପିଲାମାନେ, ପରେ କ'ଣ ଆସିଛି ହେରି ତୁମର ସଚ୍ that ବୋଲି ପଢ଼ିବା। ନିଶ୍ଚିତ ରୂପରେ କାଲି ମଧ୍ୟ କହିଥିଲି, ଭିଡ଼ିଓଟି 1 ନମ୍ବର ଯିଏ ଦେଖିନ ପ୍ରଥମେ ଯାଇକି ଦେଖିନେବ। ତ ଯେତିକ ସବୁ ନୋଟ୍ ପ୍ରୋଭାଇଡ଼ କରିଦିଆଯାଉଛି, ସମସ୍ତେ ଯଦି ଲେଖିନେବ, କୌଣସି ମଧ୍ୟ ପିଲାକୁ ବହି ପଢ଼ିବାର କୌଣସି ମଧ୍ୟ ଆବଶ୍ୟକତା ନାହିଁ। ତ ନିଶ୍ଚିତ ରୂପରେ ପରେ ଆସିଯିବା ଏନ୍ ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବା। ପିଲାମାନେ, ମୁଁ କହିନେଇଥିଲି ଏନ୍ ହେଉଛି ଗୋଟିଏ ଗଣନ ସଂଖ୍ୟାର ସେଟ୍, ଯେଉଁଠିକି ଏନ୍ ହେଉଛି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ବୋଲି ଲେଖିପାରିବ। ଏକ ଗଣନ ସଂଖ୍ୟା ଏଠି ଲେଖାଯାଇଛି, ସମସ୍ତେ ଦେଖିପାରୁଥିବ। ତ ନିଶ୍ଚିତ ରୂପରେ ପରେ ଆସିଲା ହାରି ପିଲାମାନେ, ଜେଡ୍ ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବା। ମନେ ରଖିବ, ସୂତ୍ର ପଦ୍ଧତିରେ ଲେଖିବାର ସମସ୍ତେ ମନେ ରଖିବ, ପୁରା କ୍ୱେଶ୍ଚିନ୍ରେ ଆସିବ ସମସ୍ତଙ୍କର। ନୋଟ୍ ଗୁଡ଼ିକ ଲେଖିନେବ ପିଲାମାନେ, ଏକ୍ସ ଇକ୍ୱାଲ୍ ଟୁ ବ୍ରାକେଟ୍ ଦେଇ ନେବ ପିଲାମାନେ, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ବୋଲି ଲେଖିନେବ, ଉତ୍ତର ହେଇଯିବ ସମ୍ପୂର୍ଣ୍ଣ ରୂପେ। ନେକ୍ସଟ ଆସିବ ହରି କ୍ୟୁ ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବା। ତ ପିଲାମାନେ, କ୍ୟୁର ଅର୍ଥ କ'ଣ? ପରିମେୟ ସଂଖ୍ୟାର ସେଟ୍ ମନେ ରଖିନେବ। ଯେଉଁମାନେ ଜାଣିନାହାନ୍ତି ସେମାନେ ନିଶ୍ଚିତ ରୂପରେ ଟିକେ ମନେ ରଖିନେବା, ଅତି ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଡିସ୍କସନ୍ କରୁଛନ୍ତି। କ୍ୟୁଟା ହେଉଛି ଗୋଟିଏ ପରିମେୟ ସଂଖ୍ୟାର ସେଟ୍, ଯେପରି ଏନ୍ ସେଟ୍, ଜେଡ୍ ସେଟ୍ ଓ କ୍ୟୁ ସେଟ୍କୁ ଗୋଟିଏ ଅସୀମ ସେଟ୍ କୁହାଯାଏ। ସେ ସେଟ୍ ଗୁଡ଼ିକର ସୀମା ନାହିଁ। ଏନ୍ ଆମେ ଗଣିପାରିବାନି, ଜେଡ଼୍କୁ ଗଣିପାରିବା ନାହିଁ, ସେହିପରି ପରିମେୟ ସଂଖ୍ୟାକୁ ମଧ୍ୟ ଆମେ ଗଣିପାରିବା ନାହିଁ। ତ ନେକ୍ସଟ ଆସିଯିବା ପିଲାମାନେ, କ'ଣ ଦେଇଛି ଦେଖିନେବା। ପରେ ଆସିଯିବା ପିଲାମାନେ ଶୂନ୍ୟ ସେଟ୍ ବିଷୟରେ। ଶୂନ୍ୟ ସେଟ୍ କ'ଣ ନିଶ୍ଚିତ ରୂପରେ ତା ପୂର୍ବରୁ କହିନେଉଛି, ଯଦି କିଏ ଜାଣିନାହାନ୍ତି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ନୋଟ୍ଟି ଅତି ଗୁରୁତ୍ୱପୂର୍ଣ୍ଣ, ସମସ୍ତ 1 ନମ୍ବର ପାଠର କୌଣସି ମଧ୍ୟ ପିଲାକୁ ଡାଉଟ୍ ରହିବ ନାହିଁ, ସମସ୍ତେ ଭଲ ଭାବରେ ଲେଖିନେବ। 1 ନମ୍ବର ପାଠ ପୁରା କନଫ୍ୟୁଜ୍ କ୍ଲିୟର ହେଇଯିବ ବୋଲି ଆଶା କରୁଛି, ବୁଝିପାରିଲ? ତ ଦେଖିନେବା କ'ଣ ଦେଇଛି ତୁମର ଶୂନ୍ୟ ସେଟ୍ ବିଷୟରେ। ଆସିଲା ହାରି ପିଲାମାନେ, ଶୂନ୍ୟ ସେଟ୍ କ'ଣ? ଯେଉଁ ସେଟ୍ରେ କିଛି ଉପାଦାନ ନଥାଏ ତାକୁ ଆମେ କହିବା ଶୂନ୍ୟ ସେଟ୍। ମନେ ରଖିନେବା, କୌଣସି ମଧ୍ୟ ଉପାଦାନ ନଥିବ। ତେବେ ଶୂନ୍ୟ ସେଟ୍କୁ ଫାଇ ସଂକେତ ଦ୍ୱାରା ସୂଚିତ କରାଯାଏ। ମନେ ରଖିବା, ଆକୁ ଆମେ କହିବା ଫାଇ, ହେଲା କି? ତ ପଢ଼ିବା ଆକୁ ପିଲାମାନେ, ଫାଇ ସଂକେତ ନିଶ୍ଚିତ ରୂପରେ ସମସ୍ତେ ମନେ ରଖିନେବ ଧ୍ୟାନର ସହିତ। ନେକ୍ସଟ ଆସିବ ହରି ଫାଇର ଏକ ବିକଳ୍ପ ରୂପ ହେଉଛି କୁଟିଳ ବନ୍ଧନୀ ଦେଇକି କୌଣସି ମଧ୍ୟ ଉପାଦାନ ଲେଖିବା ନାହିଁ। ତ ଏଇଟା ହେଉଛି ଫାଇର ଗୋଟିଏ ନିଶ୍ଚିତ ରୂପରେ ଅନ୍ୟ ରୂପ, ସମସ୍ତେ ଜାଣିପାରୁଛ। ତ ଶୂନ୍ୟ ସେଟ୍ ସବୁ ସେଟ୍ର ଉପସେଟ୍ ପିଲାମାନେ ମନେ ରଖିନେବ। ଶୂନ୍ୟ ସେଟ୍ଟି ସବୁ ସେଟ୍ରେ ଅଛି। ଯଦି ମୁଁ କହିବି ଏ ଗୋଟିଏ ସେଟ୍, ତାର ଉପାଦାନ ହେଉଛି 1 ଆଉ 2, ନିଶ୍ଚିତ ରୂପରେ ସେଠି ଶୂନ୍ୟ ସେଟ୍ ଅଛି କି? ଉତ୍ତର ହେଇଯିବ ପିଲାମାନେ ହଁ। ନିଶ୍ଚିତ ରୂପରେ ଆଶା କରୁଛି ସମସ୍ତେ ଭଲ ଭାବରେ କ୍ଲିୟର ହେଇଯାଉଥିବ ଉତ୍ତର ଗୁଡ଼ିକ। ନେକ୍ସଟ ଆସିଯିବା ପିଲାମାନେ, ଶୂନ୍ୟ ସେଟ୍ ସବୁ ସେଟ୍ର ଉପାଦାନ ଆମେ ଜାଣିଲେ ଉପସେଟ୍। ଯଦି ଏ ଗୋଟିଏ ଶୂନ୍ୟ ସେଟ୍ ହୁଏ, ତେବେ ଏକୁ ଆମେ ଲେଖିପାରିବା ପିଲାମାନେ କ'ଣ ନା ନିଶ୍ଚିତ ରୂପରେ ଲେଖିପାରିବା A X such that X। ମନେ ରଖିନେବା କ'ଣ କହୁଛି, X such that X not equal to X, ଯେଉଁଟାକି ଫାଇ ବୋଲି ଆମେ ରିପ୍ରେଜେଣ୍ଟ କରିବା, that means ଶୂନ୍ୟ ସେଟ୍ ବୋଲି ମୁଁ କହିପାରିବି, ବୁଝିପାରିଲ? ଅର୍ଥାତ୍ ଏ ସେଟ୍ର ପ୍ରତ୍ୟେକ ଉପାଦାନ ନିଜ ସେଟ୍ର ସହିତ ସମାନ ନୁହଁ, ମନେ ରଖିନେବ ଏଇଟା, ହେଲା କି? ଯଦି ଏଇଟା ଗୋଟିଏ ସେଟ୍ ହେବ, ତାର ପ୍ରତ୍ୟେକ ଉପାଦାନ ଗୁଡ଼ିକ ଶୂନ୍ୟ ସେଟ୍ ସହିତ ସମାନ ହେବ ନାହିଁ, ସେଇଟା ମନେ ରଖିନେବ ସମସ୍ତେ, ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ଆସିଯିବା ଉପସେଟ୍। ଉପସେଟ୍ କ'ଣ ସମସ୍ତଙ୍କୁ ଭଲ ଭାବରେ କହିନେବି, ସମସ୍ତେ ନୋଟ୍ କରିନେବା। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଉପାଦାନ ହୋଇଥାଏ, ତେବେ ସେଟ୍ ଏକୁ ସେଟ୍ ବିର ଏକ ଉପାଦାନ ବା ଉପସେଟ୍ କୁହାଯାଏ, ମନେ ରଖିନେବା। ତ କ'ଣ କହିଲା?
ଉଦାହରଣ ଦେଇଦେଲେ ସମସ୍ତେ ବୁଝିଯିବେ। ଆଶା କରୁଛି ନୋଟ୍ କରିନେବ ସମସ୍ତେ। ସଂକେତରେ ଏହାକୁ ଏ ସବସେଟ୍ ଅଫ୍ ବି ବୋଲି ପଢ଼ାଯାଏ। ଏଇଟା ହେଉଛି ସବସେଟ୍ ଚିହ୍ନ ଅଫ୍ ବି। ବୁଝିପାରିଲ? ଏର ଦେଇଦେଇଛି ଗୋଟେ ସେଟ୍। ପିଲାମାନେ ସମସ୍ତେ ଧ୍ୟାନର ସହିତ ଦେଖିନେବା କ'ଣ ଦେଇଛି। ଏ ହେଉଛି ଗୋଟେ ସେଟ୍, ଉପାଦାନ ଦେଇଦେଇଛି 1, 2, 3। ବି ହେଉଛି ଗୋଟେ ସେଟ୍, ଉପାଦାନ ହେଉଛି 1, 2, 3, 4। ଯଦି ଆମେ କହିବା ଏ ଉପସେଟ୍ ବି ହେବ, କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି। ତ ନିଶ୍ଚିତ ରୂପରେ ଏଠି ବି ସେଟ୍ ଦେଖିବା ଅଧିକ ଉପାଦାନ ଅଛି, ତେଣୁ ଏ ସେଟ୍ର ସମସ୍ତ ଉପାଦାନ ବିରେ ଅଛି ବୋଲି ଆମେ କହିପାରିବା। ତ ଆଶା କରୁଛି ସମସ୍ତେ ବୁଝିଯାଇଥିବ ପିଲାମାନେ। ଯେଉଁମାନେ ବୁଝିନାହାନ୍ତି, ପୁଣି ଥରେ ଟିକେ ଭିଡ଼ିଓଟିକୁ ଭଲ ଭାବରେ ଦେଖିନେବ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଯିବ। ଏ ଆଉ ବିର ଉପସେଟ୍ ଯଦି ହୋଇଥିବ, ବିକୁ ଏର ଅଧିସେଟ୍ ପିଲାମାନେ କହିବା। ମନେ ରଖିନେବା ଟିକେ। ଯଦି ଏଟା ବିର ଯଦି ଗୋଟେ ଉପସେଟ୍, ତ ବିକୁ କ'ଣ କହିବା? ନିଶ୍ଚିତ ବିକୁ ତାର ଅଧିସେଟ୍ ବୋଲି କହିବା। That means B is superset of A. ମନେ ରଖିନେବା, B is superset of A ବୋଲି ପଢ଼ିବା। ଓଲଟା ସାଇନ୍ ଦେବା ଆମେ, କିନ୍ତୁ ଏ ସବସେଟ୍ ଅଫ୍ ବିର ଅର୍ଥ ହେଲା ସି, ଆମେ ସାଇନ୍ ଦେବା ଏଟାକୁ। ଯଦି ଉପର ଯଦି ଆମେ ଦେବା ବି, ଏଇଟା ହେଉଛି ସବସେଟ୍ ଅଫ୍ ଏ। ତ ଆଶା କରୁଛି ସଂକେତ ଯାକ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ଟିକେ ମନେ ରଖି ନେଇଥିବ। ବୁଝିପାରିଲ? ଅଧିସେଟ୍ କହିଲେ ଅଲଗା, ଉପସେଟ୍ କହିଲେ ଅଲଗା। ଅଧିସେଟ୍ରେ ଅଲଗା କ'ଣ ଅଛି? ସାଇନ୍ ଅଛି, ଓଲଟିଯିବ। ଉପସେଟ୍ରେ ସାଇନ୍ ଅଛି, ଆମେ କ'ଣ କରିବା? ଏପରି ଲେଖିବା, ଏଟାକୁ ଏପରି ଲେଖିବା। ବୁଝିପାରିଲ? ପ୍ରତ୍ୟେକ ସେଟ୍ ଦେଇଦେଇଛି ପିଲାମାନେ, ପ୍ରତ୍ୟେକ ସେଟ୍ ନିଜର ଗୋଟିଏ ଉପସେଟ୍ ହେଇପାରିବ ନିଶ୍ଚିତ ରୂପରେ। ଯଦି ଏ ହେଉଛି ଗୋଟିଏ ସେଟ୍, ତେବେ ଏ ଉପସେଟ୍ ଏ, ସେପରି ଫାଇ ଉପସେଟ୍ ଫାଇ ମଧ୍ୟ ହେଇପାରିବ। ତ ଆଶା କରୁଛି ଗୋଟେ ଏକ ମାର୍କିଆ କ୍ୱେଶ୍ଚିନ୍ ଯାହା ଏକ୍ଜାମ୍ରେ ଆସିପାରେ, ସମସ୍ତେ ମନେ ରଖିନେବ ଟିକେ। ତାପରେ ପିଲାମାନେ ଦେଇଦେଇଛି, ଏ ଯଦି ଗୋଟିଏ ସେଟ୍, ତାର ଉପାଦାନ ଏ ବି ହେଲା, ତ ଏ ସବସେଟ୍ ଅଫ୍ କ'ଣ ହେଇଯିବ? ନିଶ୍ଚିତ 1, 2 ହେଇଯିବ। କାହିଁକି ନା ଏ ହେଉଛି ନିଜର ଗୋଟିଏ ଉପସେଟ୍। ଆମେ କହିପାରିବା ଯେ ଏ ବି ବା 1, 2 ହେଇଯିବ ତାର ଉତ୍ତର। ନେକ୍ସଟ ଆସିଯିବ, କ'ଣ ଦେଇଛି ଦେଖିବା। ପରବର୍ତ୍ତୀ ଆସିଲା ହାରି ପିଲାମାନେ, ଶୂନ୍ୟ ସେଟ୍ କୌଣସି ଉପାଦାନ ନଥିବା ହେତୁ ତାହା କୌଣସି ସେଟ୍ର ଉପସେଟ୍ ମଧ୍ୟ ଅଟେ। ତ ଯଦି ବି ଗୋଟିଏ ସେଟ୍ ହେବ, ତେବେ ଶୂନ୍ୟ ସେଟ୍ଟା ମନେ ରଖିନେବା, ଶୂନ୍ୟ ସେଟ୍ଟା ବିର ଗୋଟେ ଉପସେଟ୍ ହେବ କି? ଏଇଟା ସଠିକ୍ ଉତ୍ତର ନା ନିଶ୍ଚିତ ରୂପରେ ହେବ। ତ ଆଶା କରୁଛି ବୁଝିଯାଇଥିବ ସମସ୍ତେ। ପରବର୍ତ୍ତୀ ଆସିଯିବା ପିଲାମାନେ, ଯଦି ଏର ଉପାଦାନ 1, 2, 3, 4, 5 ହେଲେ ସମସ୍ତ ଉପସେଟ୍ ଗୁଡ଼ିକ ନିର୍ଣ୍ଣୟ କରିବା। ତ ଏର ଲେଖିଦେଲେ 1, 2, 3, 4, 5। ଏର ଉପସେଟ୍ ଗୁଡ଼ିକ ହେଲା କ'ଣ କ'ଣ? ନିଶ୍ଚିତ ରୂପରେ ଆମେ କେତିକି ପସିବିଲିଟି ଆସିବ? 1, 2, 3, 4, 5, 1, 2, 1, 3, 1, 2, 3, 4, 5, 1, 2, 1, 3, 1, 4, 1, 5, ଏମିତି କେତେ ଜାଗା ଆସିବ ପିଲାମାନେ। ତ ସର୍ଟକଟ୍ରେ ମନେ ରଖିବା, ଉପସେଟ୍ କେତୋଟି ବାହାରିବ ସର୍ଟକଟ୍ରେ ମଧ୍ୟ ସମସ୍ତଙ୍କୁ ରୁଲ୍ କହିନେବି, ସମସ୍ତେ ଭଲ ଭାବରେ ବୁଝିନେବ ଆଶା କରୁଛି ପିଲାମାନେ। ତ ଇତ୍ୟାଦି ହେଉଛି ଏତିକ ସବୁ ଯାକ ହେଉଛି ପିଲାମାନେ ଏର ଉପସେଟ୍। ଉପସେଟ୍ ସଂଖ୍ୟା କିପରି କାଢ଼ିବା ମନେ ରଖିନେବା। ତ ବି ଇକ୍ୱାଲ୍ ଟୁ ବିର ଉପସେଟ୍ ଗୁଡ଼ିକ ମଧ୍ୟ ଆମେ ଏଠି କାଢ଼ିନେବା, ସିର ଉପସେଟ୍ ମଧ୍ୟ ଏଠି କାଢ଼ିନେବା। ତ କିପରି ଗୋଟେ ସୂତ୍ର ଆଣିବି ସମସ୍ତଙ୍କ ପାଇଁ ଇଜିରେ, କିପରି ଉପସେଟ୍ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା, ସମସ୍ତେ ଟିକେ ଦେଖିବା। ବୁଝିପାରିଲ? ତ ମନେ ରଖିବ, ଯଦି ଏ ଗୋଟିଏ ସେଟ୍ ହେଲା, ତାର ଉପାଦାନ ସଂଖ୍ୟା ମନେକର 1 ଆଉ 2 ହେଲା, ନିଶ୍ଚିତ ରୂପରେ ଏଠି କେତୋଟି ଉପସେଟ୍ ବାହାରି ପାରିବ? ମନେ ରଖିନେବ ସୂତ୍ରଟି, to the power n, to the power n। ଏଇଟା ହେଉଛି ସୂତ୍ରଟା ପିଲାମାନେ, to the power n। N ମାନେ କ'ଣ? ଏନ୍ ମାନେ ହେଉଛି ପିଲାମାନେ ସମସ୍ତେ ମନେ ରଖିଥ ଉପାଦାନ ସଂଖ୍ୟା। ଯେତୋଟି ଉପାଦାନ ଥିବ ସେତୋଟି ଆମେ କ'ଣ କରିନେବା? ପକାଇନେବା ମୂଲ୍ୟ। ଏଠି ଦୁଇଟି ଉପାଦାନ ଅଛି, ଏନ୍ର ମୂଲ୍ୟ 2 ପକାଇଦେବା। ଯଦି ଦୁଇଟି ଉପାଦାନ ଅଛି, ଏନ୍ର ମୂଲ୍ୟ 2 ପକାଇଦେଲେ ଦୁଇର ଘାତ ପିଲାମାନେ 2 ହେଇଯିବ। ଦୁଇର ଘାତ ଦୁଇର ଉତ୍ତର ହେଉଛି ଚାରୋଟି ଆମର ଉପସେଟ୍ ଆସିବ ହରି। କ'ଣ କ'ଣ ଆସିବ ହରି? ନିଶ୍ଚିତ ରୂପରେ ଆମେ ଜାଣିଦେଲେ, 1 ଗୋଟେ ସେଟ୍, 2 ଗୋଟେ ସେଟ୍, ଆଉ ଗୋଟେ ଆସିବ ହରି 1 ଆଉ 2 ଗୋଟେ ସେଟ୍। ତାପରେ ଆସିବ ହରି ପିଲାମାନେ ଆଉ କ'ଣ ନା 1, 2 ହେଲା କି? ତ ବୁଝିପାରିଲ ସମସ୍ତେ? ସୂତ୍ରଟି ମନେ ରଖିଦେବ, to the power n minus 1 ହେଉଛି ଉପସେଟ୍ କାଢ଼ିବାର ସୂତ୍ର ପିଲାମାନେ। ଯଦି କୌଣସି ସଂଖ୍ୟାର ବା କୌଣସି ସେଟ୍ର ଉପାଦାନ ମନେକର ଦେଇଦେଇଛି 1, 2, 3, ମନେ ରଖିନେବା ତିନୋଟି ଉପାଦାନ ଦେଇଦେଇଛି। ଏନ୍ ଯେଉଁଠି ଆମେ ହେଉଛି ସେଇଟା ହେଉଛି number of element, that means number of କ'ଣ ସେଇଟା ଉପାଦାନ ସଂଖ୍ୟା ଆମେ କହିନେଲେ। ସେଠି ଯଦି ସୂତ୍ର ପକାଇଦେବା ପିଲାମାନେ, କେତୋଟି ଉପସେଟ୍ ତାର ଆସିବ ହରି? ଦୁଇର ଘାତ 3 ମାଇନସ୍ ପିଲାମାନେ 1 ସୂତ୍ର ପକାଇଦେବ। ତ ପିଲାମାନେ ଦୁଇର ଘାତ 3 ହେଉଛି କେତେ? 8, ମାଇନସ୍ 1କୁ ମାଇନସ୍ 1 ଆମେ ପକାଇଦେବା। ନିଶ୍ଚିତ ରୂପରେ ସେଠି ଆମେ ଜାଣିନେବା ଉତ୍ତର ଆସିବ ହରି 7, ଉତ୍ତର ଆସିବ ହରି 7। ତ ଆଶା କରୁଛି ନିଶ୍ଚିତ ରୂପରେ ସମସ୍ତେ ଚାହିଁଲେ ମଧ୍ୟ ସେଟ୍ ଅନୁସାରେ କାଢ଼ିପାରିବ। କିନ୍ତୁ ନେକ୍ସଟ ଆସିଯିବା, କ'ଣ ଦେଇଛି ଦେଖ। ନେକ୍ସଟ ଆସିଲା ହାରି ସେଟ୍ର କ'ଣ କ'ଣ ପ୍ରକ୍ରିୟା ଅଛି। ତ ପିଲାମାନେ, ସେଟ୍ମାନଙ୍କର ମଧ୍ୟ ଯୋଗ ପ୍ରକ୍ରିୟା ଅଛି, ଅନ୍ତର ପ୍ରକ୍ରିୟା ଅଛି, ଛେଦ ପ୍ରକ୍ରିୟା ଅଛି। ନିଶ୍ଚିତ ରୂପରେ ତିନୋଟି ପ୍ରକ୍ରିୟା ଅଛି। ଗୋଟିଏ ଗୋଟିଏ ଭଲ ଭାବରେ ସମସ୍ତେ କ'ଣ କରିବା, ଦେଖିନେବା। ତ ଆଶା କରୁଛି ସମସ୍ତ ପିଲା କ'ଣ କରିନେବ, ଯଦି ଲାଇକ୍ କରିନେବ, ଯଦି ଭିଡ଼ିଓଟି ଭଲ ଲାଗୁଛି ସେୟାର କରିନେବ ସାଙ୍ଗମାନଙ୍କ ସହିତ, ନିଶ୍ଚିତ ରୂପରେ ସେମାନେ ମଧ୍ୟ ଜାଣିଯିବେ। ଯେଉଁମାନେ ମଧ୍ୟ ଜଏନ୍ ହେଇନ, ମେମ୍ବରସିପ୍ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ, ମାତ୍ର ପିଲାମାନେ 19 ଟଙ୍କାରେ ଅଛି, ନିଶ୍ଚିତ ରୂପରେ ଜଏନ୍ ହୋଇପାରିବ। ଯେଉଁମାନଙ୍କର ଇଚ୍ଛା ସେମାନେ ଜଏନ୍ ହୋଇପାରିବ। କାରଣ ଯେତିକି ସବୁ କ'ଣ ଅଛି ଏକ୍ଜାମ୍ର PDF ସହିତ ତା'ର ଉତ୍ତର ଗୁଡ଼ିକ ଏବଂ କ୍ୱେଶ୍ଚିନ୍ ଗୁଡ଼ିକ ସେମାନଙ୍କୁ ପର୍ସନାଲ୍ ଯୋଗାଇ ଦିଆଯିବ। ନିଶ୍ଚିତ ରୂପରେ ଯଦି କିଏ ଜାଣିନ, ସମସ୍ତଙ୍କୁ ଜଣାଇ ଦିଆଯାଉଛି। ମାତ୍ର ପିଲାମାନେ 19 ଟଙ୍କା, ମାତ୍ର 19 ଟଙ୍କା ଅଛି ନିଶ୍ଚିତ ରୂପରେ, ସରି 29, ମାତ୍ର 29 ଟଙ୍କା, ବୁଝିପାରିଲ? ନେକ୍ସଟ ଆସିଯିବା ପିଲାମାନେ, କ'ଣ ଦେଇଛି ଫାଷ୍ଟ କିରି ଆସିଲା ହାରି ଯୋଗ କ'ଣ। ଦେଖ, ସେଟ୍ର ଗୋଟେ ସେଟ୍କୁ ଆମେ ଯୋଗ କରିବା। ମନେକର ଏ ଆଉ ବି ଦୁଇଟି ସେଟ୍ ଅଛି, ତାକୁ ଆମେ କ'ଣ କରିବା, ଯୋଗ କରିବା, ବୁଝିପାରିଲ? ତ କ'ଣ ହେଇଯିବ ଦେଖ, ମୁଁ କହିନେଉଛି, ଭଲ ଭାବରେ ବୁଝିନେବ। ଏ ଓ ବି ହେଉଛି ଦୁଇଟି ସେଟ୍ ହେଲେ ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ସେଟ୍ କହିବା। ଯେପରି ଏହାକୁ ଆମେ ଲେଖିପାରିବା ଏ ୟୁନିୟନ୍ ବି ସଂକେତ, ଏ ୟୁନିୟନ୍ ବି ସଂକେତ ଦ୍ୱାରା ସୂଚିତ କରିବା। ମନେ ରଖିନେବ, ଏଇଟା ହେଉଛି ୟୁନିୟନ୍ ସଂକେତ, ଆଗକୁ ପଢ଼ିବା ୟୁନିୟନ୍। ତ ଆଶା କରୁଛି ନେକ୍ସଟ ଆସିଯିବା ପିଲାମାନେ, ସୂତ୍ର ପ୍ରଣାଳୀରେ ଯଦି ଲେଖିବା, ସୂତ୍ର ପ୍ରଣାଳୀରେ ଲେଖିଲେ ଏ ୟୁନିୟନ୍ ବିକୁ ଆମେ ସୂତ୍ର ପ୍ରଣାଳୀରେ ଲେଖିବା। କ'ଣ ଲେଖିବା ପିଲାମାନେ? X such that X belongs to A, A ମନେ ରଖିବା ଓ ହେଲା କି A O X X such that B। ତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ସୂତ୍ର ପଦ୍ଧତି ସମସ୍ତେ ମନେ ରଖିନେବ ପିଲାମାନେ, very very important, direct question ଆସି ପରୀକ୍ଷାରେ। ସମସ୍ତେ ଏଇଟା ମନେ ରଖି ଧ୍ୟାନର ସହିତ ଲେଖିନେବା। ତ ସୂତ୍ର ପଦ୍ଧତିରେ କୌଣସି ଯଦି ସେଟ୍କୁ ଆମେ ଲେଖିବା, କିପରି ଲେଖିବା ନା X such that X belongs to ସେ ସେଟ୍ଟା ଓ ଲେଖିକିରି ଏକ୍ସ ବିଲଙ୍ଗସ୍ ଟୁ ଅନ୍ୟ ଏକ ସେଟ୍ଟା। ତ ଏଠାରେ ଆମେ କହିପାରିବା କ'ଣ? ନେକ୍ସଟ ଆସିଲା ପିଲାମାନେ କ'ଣ, ଏଠାରେ X belongs to A O X belongs to ବିର ଅର୍ଥ ହେଉଛି ପିଲାମାନେ, ଏକ୍ସ ଉପାଦାନଟି ଏ କିମ୍ବା ବି କିମ୍ବା ଓ ଉଭୟ ଏ ଓ ବିର ଉପାଦାନ ଅଟେ। ମନେ ରଖିନେବା ସମସ୍ତେ, ଏକ୍ସ ହେଉଛି ଗୋଟିଏ ଉପାଦାନଟା କ'ଣ, ସେ ଏକ୍ସଟା କ'ଣ? ନିଶ୍ଚିତ ଏକ୍ସଟା ହେଉଛି ଗୋଟେ ଉପାଦାନଟା, ସେ ଏକ୍ସଟା କ'ଣରେ ଅଛି ପିଲାମାନେ? ଉଭୟ ଏରେ ଅଛି ଏବଂ ବିରେ ମଧ୍ୟ ଅଛି, କିମ୍ବା ଏ ୟୁନିୟନ୍ ବି ଯେଉଁ କରିବା ମିଶାଇବା ସେ ସେଟଟି ସେଟାରେ ମଧ୍ୟ ଅଛି ବୋଲି ସେ ସୂଚଉଛି ଏଠି। ତ ଆଶା କରୁଛି ସମସ୍ତେ ମନେ ରଖିନେବ ଏଇଟା। ତ ଦେଖ, ସୂତ୍ର ପ୍ରଣାଳୀରେ ଆମେ ଲେଖିଲେ ଆର ଅର୍ଥଟା ମଧ୍ୟ କହିନେଲି। X such that X belongs to A, ତାର ଅର୍ଥ କ'ଣ? ଏକ୍ସ ହେଉଛି ଗୋଟିଏ ଉପାଦାନ ଏବଂ ସେ ଏକ୍ସଟା କ'ଣରେ ଅଛି? ନିଶ୍ଚିତ ଏକ୍ସଟା ଏ ସେଟ୍ରେ ଅଛି କିମ୍ବା ବି ସେଟ୍ରେ ମଧ୍ୟ ଅଛି ବୋଲି ଏଠି ବୁଝିବା ସମସ୍ତେ। ତାପରେ ଆସିବା ଉଦାହରଣକୁ। ଦେଖ, ଏ ସେଟ୍ ଦେଇଦେଇଛି, ବି ସେଟ୍ ଦେଇଦେଇଛି, ଏ ଓ ବିକୁ ଯୋଗ କରିଦେଇଛି, ୟୁନିୟନ୍ କରିଦେଇଛି, ମିଶାଇ ଦେଇଛି। ସମସ୍ତ ସେଟ୍ ଗୁଡ଼ିକ ମିଶାଇକି ଲେଖିଦେଲେ ଏର ଉପାଦାନ ଆଉ ବିର ଉପାଦାନ ସବୁ ଯାକ ମିଶାଇକି ଲେଖିଦେବା ଆମେ, କ'ଣ କ'ଣ ଆସିଲା ସମସ୍ତେ ଜାଣିପାରିଲ। ନେକ୍ସଟ ଆସିବା ଭାରି ଉଦାହରଣ ଆଉ ଗୋଟେ। ଯଦି ଦେଖିପାରୁଛ ନିଶ୍ଚିତ ଏସ୍ ଗୋଟେ ସେଟ୍ ଦେଇଦେଇଛି, ଟି ମଧ୍ୟ ଗୋଟେ ସେଟ୍ ଦେଇଦେଇଛି, ତାକୁ ଆମେ ୟୁନିୟନ୍ କରି ଲେଖିଲେ ଏ ଏସ୍ ଆଉ ଟି ୟୁନିୟନ୍ କଲେ ସବୁ ଯାକ ମିଶିଯିବ। ଯଦି ଡବଲ୍ ଅଛି ଗୋଟିଏ ଥର ମାତ୍ର ଲେଖିବା ଆମେ ଜାଣିଛନ୍ତି। ଆଉ ଗୋଟେ ଉଦାହରଣ ଆସିବ ହାରି, କ'ଣ ଦେଇଛି ପିଲାମାନେ? ଉଦାହରଣ ଅନ୍ୟଟିକୁ ଆସିଲେ ହାରି ଏ ସେଟ୍ ଦେଇଦେଇଛି, ବି ସେଟ୍ ଦେଇଦେଇଛି, ତାକୁ ଆମେ ମିଶାଇ ଦେଲେ, ୟୁନିୟନ୍ କରିନେଲେ, ଦୁଇଟି ଯାକ ମିଶାଇ ନେବା। ଯେପରି ମିଶାଇ ନେଲେ ଯଦି ବାରମ୍ବାର ଲେଖା ହେଇଛି ଦୁଇଥର କିମ୍ବା ଦୁଇରୁ ଅଧିକ, କେବଳ ଗୋଟିଏ ଥର ହିଁ ଲେଖା ହେବ। ସମସ୍ତେ ଦେଖିପାରୁଛ, ନିଶ୍ଚିତ ରୂପରେ କ୍ଲିୟର ହେଇଯାଇଥିବ। ଆଉ ଗୋଟେ ଉଦାହରଣ ଦେଖିନେବା, ସମସ୍ତେ ଲେଖିନେବ ପିଲାମାନେ, ସମସ୍ତେ ଦେଖିକି ଲେଖିନେବ। ପରବର୍ତ୍ତୀ ଆସିବା କ'ଣ ଦେଇଛି ତୁମର। ନେକ୍ସଟ ଆସିଛି ହାରି ପରବର୍ତ୍ତୀ ଆଉ ଗୋଟେ ଉଦାହରଣ ଆସିଛି ହାରି, ଦେଖିପାରୁଛ, ସେଇଟାକୁ ମଧ୍ୟ ୟୁନିୟନ୍ କରିବ। ସମସ୍ତେ ଆଶା କରୁଛି ଭଲ ଭାବରେ ନୋଟ୍ କରିନେବା। ଭେରି ଭେରି ଇମ୍ପୋର୍ଟାଣ୍ଟ ନୋଟ୍ଟା ସମସ୍ତଙ୍କ ପାଇଁ ନେଇ ଆସିଛି। କୌଣସି ମଧ୍ୟ ପିଲାକୁ ଚାପ୍ଟର 1ର ମ୍ୟାଥର ଯେଉଁଟା ଅଛି ତୁମର ଗଣିତର ନିଶ୍ଚିତ ରୂପରେ 1 ନମ୍ବର ଯେଉଁ ପାଠଟି, କାହାକୁ ମଧ୍ୟ ବହି ପଢ଼ିବାକୁ ପଡ଼ିବ ନାହିଁ। ସମସ୍ତେ ନୋଟ୍ଟିକୁ ଦେଖିନେବ, ଅତି ସହଜରେ ବୁଝିପାରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ିକ। ନେକ୍ସଟ ଆସିବ ହରି ପିଲାମାନେ, ଦେଖିବା କ'ଣ ଅଛି ନା ଛେଦ ବିଷୟରେ ପଢ଼ିନେବା ଆମେ, ମନେ ରଖିବା। ଛେଦ ଆସିଲା ହେରି ତୁମର ଛେଦ କ'ଣ ନିଶ୍ଚିତ ରୂପରେ ସମସ୍ତଙ୍କୁ ଭଲ ଭାବରେ ଜଣେଇଦେବି, ବୁଝେଇଦେବି ସମସ୍ତଙ୍କୁ, କାହାର ମଧ୍ୟ କିଛି କନଫ୍ୟୁଜ୍ ରହିବ ନାହିଁ।